ଆଜି ବ୍ରହ୍ମପୁରରେ ପର୍ଯ୍ୟବେକ୍ଷକ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାର ନୂତନ ବିଜେପି ସଭାପତି ଭାବେ ସରୋଜ ସାବତଙ୍କ ନାଁ ଘୋଷଣା କରାଯାଇଛି। ଏ ବିଜୟ ପରେ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ସେପଟେ ବ୍ରହ୍ମପୁର ସାଂସଦ କହିଛନ୍ତି ଯେ ଆଗାମୀ ଦିନରେ କିଭଳି ସଂଗଠନ ଜାରି ରହିବ ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଦଳର ନିୟମ ଅନୁଯାୟୀ ଦଳର ସିନିୟର କର୍ମକର୍ତ୍ତା, ବହୁ ବର୍ଷ ଧରି କାମ କରୁଥିବା କର୍ମକର୍ତ୍ତା ସରୋଜ ସାବତଙ୍କୁ ଦଳ ଆଜି ଚଏସ୍ କରିଛି ଜିଲ୍ଲା ସଭାପତି ପାଇଁ। ଏ ଅବସରରେ ତାଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଦଳ ସଂଗଠନ ହେବ। ଦଳ ଏକ ବିଜେପିର ଦୁର୍ଗ ହୋଇ ଆଗାମୀ ଦିନରେ ପଞ୍ଚାୟତ ହଉ, ଆର୍ବାନ ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ଲଢ଼ିବ।
ଭାରତୀୟ ଜନତା ପାର୍ଟିର ସଂଗଠନର ଆଧାର ହିସାବରେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କୁ ଜଣାଇବା ଏବଂ ସଂଗଠନକୁ ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ଯେଉଁ ନାରା ଅମିତ ଶାହଜୀଙ୍କର ଅଛି, ମୋ ବୁଥ ସବୁଠୁ ମଜବୁତ, ଏବଂ ତାକୁ ଆଧାର କରିକିରି ଏବେ ଆମର ବୁଥ ସଭାପତି ନିର୍ବାଚନ ବି ହେଇସାରିଛି ଏବଂ ସେଇ ବୁଥ କମିଟି ଗୁଡ଼ିକୁ ଆଗାମୀ ଦିନରେ ସକ୍ରିୟ କରିକିରି ତାଙ୍କୁ କାର୍ଯ୍ୟକ୍ରମ କରାଇବା ଏବଂ ସଂଗଠନକୁ ସୁଦୃଢ଼ କରିବା, ସେଥିପାଇଁ ମୁଁ ବଦ୍ଧପରିପକ୍ୱ।